ତିନି ଜଣ ଦୁର୍ବୃତ୍ତ ତା ଦେହରେ ପେଟ୍ରୋଲ କିମ୍ବା କିରୋସିନ ଢାଳିକି ତାକୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସେ ନିଜର ଜୀବନ ରକ୍ଷା କରିବା ପାଇଁ ଏଇ ରାସ୍ତା ଦେଇକି ହିଁ ଆସୁଥିଲା। ଯେଉଁ ରାସ୍ତାରେ କି ଆପଣ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ତାର ଛାନଭିନ କରୁଛି। ଏଇ ରାସ୍ତାରେ ହିଁ ସାଇଣ୍ଟିଫିକ୍ ଟିମ୍ ତାର ଛାନଭିନ କରୁଛି, କାହିଁକିନା ଏଇ ରାସ୍ତା ଦେଇକି ଝିଅଟି ଜୀବନ ବଞ୍ଚିବା ପାଇଁ ଦୌଡ଼ି ଦୌଡ଼ି ଆସୁଥିଲା। ପ୍ରାୟତଃ ସେ ଯେଉଁ ଘଟଣା ଯେଉଁ ସ୍ଥଳରେ ଘଟିଥିଲା, ସେଇଠୁ ଇଏ ପ୍ରାୟତଃ 100 ମିଟର ହେବ। ସିଏ ଦୌଡ଼ି ଦୌଡ଼ି ଏ ରାସ୍ତା ଦେଇକି ଆସିଛି, ନିଜ ଜୀବନ ବଞ୍ଚାଇବାକୁ ଆସିଛି। ଏବଂ ଯେତେବେଳେ ଦେଖିଛି ପାଖରେ ଗୋଟେ ଘରଟି ଅଛି ଏବଂ ଇଏ ଯେଉଁ ବନ୍ଧ ଦେଖୁଛନ୍ତି ଆପଣ, ଇଏ ବନ୍ଧ ପାର୍ଶ୍ୱରେ ଗୋଟେ ଘରଟି ଅଛି। ସେ ଘର ଲୋକ ମଧ୍ୟ ଦେଖିଛନ୍ତି ଏବଂ ସିଏ ପୁରା କାକୁତି ମିନତି ହେଇକି ନିଜ ଜୀବନ ବଞ୍ଚାଇବା ପାଇଁ ଯେଭଳି ଭାବରେ ତାଙ୍କୁ ଗୁହାରି କରିଛି, ସେ ସମୟରେ ସେ ପରିବାର ଲୋକ ଆସିଛନ୍ତି ଏବଂ ସିଧାସଳଖ ଏଇ ରାସ୍ତା ଦେଇକି, ମୁଁ ଯେଉଁ ରାସ୍ତା ଦେଇ ଯାଉଛି, ଝିଅଟି ଏଇ ରାସ୍ତା ଦେଇକି ଉପରକୁ ଉଠିଛି, ରାସ୍ତା ଉପରକୁ ଉଠିଛି। ରାସ୍ତା ଉପରକୁ ଉଠିବା ପରେ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଇଏ ଘରକୁ ହିଁ ଯାଇଛି ଝିଅଟି। ଇଏ ରାସ୍ତା ଦେଇକି ସିଧାସଳଖ ଏଇ ଘରକୁ ଯାଇଛି। ଇଏ ଘର ଲୋକ ତାକୁ ସଙ୍ଗେ ସଙ୍ଗେ ତାକୁ ତା ଜୀବନକୁ ବଞ୍ଚେଇଛନ୍ତି। ଏ ଯେଉଁ ଦେଖୁଛନ୍ତି, ଏଇଠି ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସି ତାର ଛାନଭିନ ଆରମ୍ଭ କରିଛି। ଇଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘର ଭିତରକୁ ଆସିଛି ଏବଂ ତାକୁ ତାଙ୍କର ଘରର ଯେଉଁ ସଦସ୍ୟମାନେ ରହିଛନ୍ତି ତାକୁ ବଞ୍ଚେଇଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜଣେ ମହିଳା ଅଛନ୍ତି। ମା, ଘଟଣାଟି କେମିତି ଘଟିଲା? ଆପଣ ତା ଜୀବନକୁ ବଞ୍ଚେଇଲେ ତ ନିହାତି ଗୋଟେ ମଣିଷର କର୍ତ୍ତବ୍ୟ ହିସାବରେ ଆପଣ ତାକୁ ପାଳନ କରିଛନ୍ତି। ଘଟଣାଟି କେମିତି ଘଟିଲା, ଆପଣ କ'ଣ ଦେଖିଲେ ସେ ଘଟଣାକୁ ଏବଂ କେତେଟା ସମୟ ହେଇଥିଲା, ସେ ସମୟରେ ଝିଅଟି କେମିତି କାକୁତି ମିନତି ହେଉଥିଲା?
8:30 ସମୟ ହେବ, ସେ କେନାଲ ଭିତରୁ ବାହାରିକି ଆସିଲେ, ଥରୁଥାନ୍ତି, ହାତ ଯୋଡ଼ିକି ଆମକୁ କହିଲେ ରକ୍ଷା କର। ଆମେ ସେଇଠୁ ତାଙ୍କୁ ଗୋଟେ ଚେୟାର ଦେଲୁ, ପକେଇକି ବସିଲେ। ଲାଇନ୍ କଟି ଯାଇଥାଏ, ବିଞ୍ଚଣାରେ ବିଞ୍ଚିଲୁ। ସେଠୁ ପାଣି ଦେଲୁ, ପାଣି ପିଇବୁ କହିଲୁ, ହଁ ପାଣି ପିଇବୁ କହିଲେ, ପାଣି ଟିକେ ଦେଲୁ, ପିଇଲେ। ତାପରେ ବସିଲେ। ପଚାରିଲୁ ତୁମ ଘର କେଉଁଠା, କେମିତି ଏମିତି ହେଲା? ନା ଆମ ଘର ବସ୍ତି ବାୟାବର କହିଲେ, ବସ୍ତିରେ। ଆଉ ତୁମ ବାପାଙ୍କ ନାଁ କ'ଣ ଭାଇ ପଚାରିଲେ, ସେ କହିଲେ ଆମର ବାୟାବର ଆମ ଘର, ଆଉ ବାପାଙ୍କ ନାଁ କାଳୁ। ସେଇଠୁ ଏମିତି କହିବା ପରେ ମୁଁ ସେଇଠୁ ତାଙ୍କୁ ବିଞ୍ଚୁଥାଏ, ଭାଇ ଗଲେ ତାଙ୍କୁ ବସ୍ତିକି ଡାକିବାକୁ ତାଙ୍କ ଘର ଲୋକଙ୍କୁ ଆଉ ତାଙ୍କ ଗାଁ ଲୋକ ସବୁ ଏମିତି ଆସିଲେ।
କେତେଟା ହେବ?
8:30 ବେଳ ହେବ।
8:30।
ଆଜ୍ଞା। ସେଠୁ ବସିଲେ ସେ, ତାଙ୍କ ଲୋକ ସବୁ ଆସିଲେ, ଯେମିତି ଟିକେ ଡେରି ହେଲା, ଆମ୍ବୁଲାନ୍ସ ଫୋନ୍ ହେଲା, ପୋଲିସ ମାନେ ଆସିଲେ। ତାପରେ ତାଙ୍କୁ ନେଇକି ବାରିଆଡ଼େ ସେ ଦବେଇ ଆଣିକି ଦେଲେ ତାଙ୍କ ଲୋକ। ସେଠୁ ତାଙ୍କୁ ମୁଁ ନେଇକି
କ'ଣ ଦବେଇ ଦେଲେ ତାଙ୍କ ଲୋକମାନେ? କୋଉମାନେ? ପରିବାର ଲୋକ?
ପରିବାର ଲୋକ ଦବେଇ ଆଣିକି ଦେଲେ। ସେ ପୋଡ଼ା ହେଉଛି ତ ଝିଅଟା କାନ୍ଦୁଛି, ସେ କହିଲେ ଦବେଇ ଟିକେ ମାରିକି ଦେଲେ ପୋଡ଼ା ବନ୍ଦ ହେଇଯିବ ବୋଲି। ସେଠୁ ମୁଁ ବାହାରକୁ ନେଇକି ତାଙ୍କୁ ସେଇଟା ସବୁ ଚଢ଼ିଟେ ଏବେ ଦେହରେ ଖାଲି ଥାଏ, ତାକୁ କାଟିଲି ମୁଁ ବ୍ଲେଡ଼ରେ କାଟିକି ଦେହ ସାରା ଲଗେଇଦେଲି। ଝିଅର ଗୋଟେ ମ୍ୟାକ୍ସି ତାଙ୍କୁ ପିନ୍ଧେଇଦେଲି, ପୁରା ତ ଦେହରେ କିଛି ନଥାଏ, ଆଉ ମୋ ଝିଅର ଗୋଟେ ମ୍ୟାକ୍ସି ପିନ୍ଧେଇଦେଲି, ସେ ଗଲେ।
ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥାଇପାରେ? ଯେହେତୁ ଆପଣ ଜଣେ ମଧ୍ୟ ମହିଳା ଏବଂ ସେ ଝିଅଟି ଗୋଟେ ନାବାଳିକା ଥିଲା, କ'ଣ ହେଇଥାଇପାରେ ବୋଲି ଆପଣ?
ସାର୍ ସେ କଥା ତ କହିପାରିବିନି ମୁଁ କ'ଣ ହେଇଛି, ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ମନକୁ, କ'ଣ ହେଇଛି। ସକାଳ ସମୟଟା ଆମର ଶାସଙ୍ଗ ହାଟ, ଲୋକମାନେ ଯିବା ଆସିବା କରୁଛନ୍ତି ସବୁବେଳେ ରାସ୍ତାଟା, ଆଉ ହଠାତ୍ ଆମେ ବି ଦେଖି ତାଜବି ହେଇଗଲୁ, ଆଶ୍ଚର୍ଯ୍ୟ କ'ଣ ଏ ଘଟଣା। ଝିଅଟା କହିଲେ ମୋତେ ଏମିତି ତିନି ଜଣ ପିଲା ଏମିତି କେମିତି ହେଲା ପଚାରିଲୁ ନା ମୋତେ ଏମିତି ତିନି ଜଣ, ମୁଁ ସାଙ୍ଗ ଘରକୁ ଯାଉଥିଲି ବହି ଦେବାକୁ, ଆଉ ମୋତେ ତିନି ଜଣ ପିଲା ଆସି ମୁହଁରେ ଏମିତି ରୁମାଲ ମାରିଦେଲେ, ଯେଉଁଠୁ ମୁଁ ଆଉ କିଛି ଜାଣିନି, ବେହୋସ ହେଇଗଲି। ଆଉ ତାପରେ ମୋତେ ସେ କ'ଣ କଲେ କ'ଣ ନାହିଁ ମୁଁ ଜାଣିନି। ଆଉ ମୁଁ ଭାଇ ପଚାରିଲେ କ'ଣ ପୋଡ଼ି ଦେଇଛନ୍ତି ପେଟ୍ରୋଲରେ? ସେ ଝିଅ କହିଲେ ହଁ ପେଟ୍ରୋଲ ପକେଇ ଦେଇଛନ୍ତି। ଝିଅ କହିଲେ ପୋଡ଼ି ଦେଇଛନ୍ତି। ସେଇଠି ବି ପାଖରେ ଆମର ଯେଉଁଠି ତାଙ୍କର ପୋଡ଼ା ପାଖଟା କିଛି ଶବ୍ଦ ଶୁଭିନି, କିଛି କରିନି। ସେ ତ କହିଲେ ମୁହଁରେ ଗୋଟେ ରୁମାଲ ମାରିଦେଲେ, ମୁଁ ବେହୋସ ହେଇଗଲି, ଆଉ ଏଇଆ କହିଲେ। ଆଉ କିଏ ସେ ପିଲା ପଚାରିଲୁ, ପିଲା କିଏ ଚିହ୍ନି କିଏ ସେ ପିଲା?
ପଚାରିଲେ ଆପଣ କିଏ କିଏ
ସେ କହିଲେ ମୁଁ ଚିହ୍ନିନି, ଜାଣିନି, ସେ ପିଲାଙ୍କୁ ମୁଁ ଚିହ୍ନିନି କହିଲେ। ଆଜ୍ଞା।
ଆପଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି ତାକୁ, ଯେ ଝିଅଟିକୁ ଦେଖିଲେ ତାର ପାରିପାର୍ଶ୍ୱିକ?
ପୁରା ନରମ, ମାନେ ପୁରା ନର୍ମାଲ ପିଲା ଜଣାପଡ଼ୁଛନ୍ତି, କ'ଣ ହେଇଥିବ ମୁଁ ସାର୍ କହିପାରିବିନି ସେମିତି କ'ଣ ହେଇପାରେ।
ତ ଝିଅଟିର କେତେ ପରସେଣ୍ଟେଜ ପଡ଼ିଥିବା ଆପଣ ଅନୁମାନ କରୁଛନ୍ତି?
ପଡ଼ିଛି, ହଁ ପୋଡ଼ି ଯାଇଛି ତ ସବୁଆଡ଼େ, ବେଶୀ ଏଇ ଜଙ୍ଘ ଫଙ୍ଘ ପରିସ୍ରା ବେଶୀ ପଡ଼ିଯାଇଛି, ଆଉ ଏଇ ଛାତି ଫାତି ପଡ଼ିଯାଇଛି, ଅଣ୍ଟା ଫଣ୍ଟା ସବୁ ପଡ଼ିଯାଇଛି, କିନ୍ତୁ ମୁହଁ ଭଲ ଅଛି, ମୁହଁ ମୁଣ୍ଡ ଭଲ ଅଛି।
ମୁହଁ ମୁଣ୍ଡ ଭଲ ଅଛି?
ପୁରା ଭଲ ଅଛି, କଥା କହୁଛନ୍ତି। ହାତରୁ ତାଙ୍କ କାଚ ବାହାର କରିକି ଥୋଇଦେଲେ, ଏଗୁଡ଼ା ପୋଡ଼ା ହେଇଯାଇଛି। ମୁଁ ଯେତେବେଳେ ତାଙ୍କର ସବୁ କାଢ଼ିକି ଦବେଇ ମାରିଲି, ସେ ସବୁ ସେଗୁଡ଼ା ତାଙ୍କ କାଚ ନିଜେ ଓହ୍ଲେଇକି ପକେଇ ଦେଉଥାନ୍ତି।
ଚିହ୍ନିଛନ୍ତି ବୋଲି କହିଲେ ସେ ପିଲାମାନଙ୍କୁ?
କହିଲେ ମୁଁ ଚିହ୍ନି ତାଙ୍କୁ ଜାଣିନି ଟୋଟାଲ।
ଜାଣିନି ବୋଲି କହୁଛନ୍ତି।
କହିଲେ, ହଁ କହିଲେ।
କାହିଁକି ଘଟଣାଟି ଘଟିଲା ସେ କହିଛନ୍ତି?
ସେଗୁଡ଼ା କିଛି କହିନାହାନ୍ତି। ସେ ଖାଲି କହିଲେ, ଆମେ ପଚାରିଲୁ ଯେଉଁ ସେ ଭଲସେ କଥା କହିପାରୁନଥାନ୍ତି ତ ପୁରା ଇଏ ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ସେ କହିଲେ ଯେ ମୁଁ ସେ ପିଲାଙ୍କୁ ଚିହ୍ନିନି, ସାଙ୍ଗ ଘରକୁ ଯାଇଥିଲି ବହି ଦେବାକୁ, ଆଉ ମୁଁ ଆସୁଥିଲି, ମୋତେ ଏମିତି ତିନିଟା ପିଲା ମୁହଁରେ ରୁମାଲ ମାରିଦେଲେ, ବେହୋସ ହେଇଗଲି। ତାପରେ କ'ଣ ନା, ସେ କେଉଁଠାରେ ଜାଣିନାହାନ୍ତି କି ସେ ପିଲାଙ୍କୁ ଚିହ୍ନି ନାହାନ୍ତି।
ପିଲା କେଉଁଠାରେ ମଧ୍ୟ ସେ ଜାଣିନାହାନ୍ତି।
ତାଙ୍କ ଲୋକ ବି ସବୁ ପଚାରିଥାନ୍ତି କେଉଁଠା ପିଲା କ'ଣ, ତାଙ୍କ ଗାଁ ଲୋକ ଆସିଥିଲେ, କହୁଛନ୍ତି ମୁଁ ଜାଣିନି।
ଆମେ ପ୍ରତିକ୍ରିୟା ନଥିଲେ ଏଇ ଯେଉଁ ମା ଜଣଙ୍କ ତାଙ୍କୁ ଆଜି ବଞ୍ଚେଇଛନ୍ତି, କାହିଁକିନା ଯେତେବେଳେ ବନ୍ଧ ଉପରେ ଦେଇ ନିଜର ଜୀବନ ରକ୍ଷା ପାଇଁ ଦୌଡ଼ି ଆସୁଥିଲେ ନାବାଳିକା ଜଣକ, ଏ ଘରଟି ଯେତେବେଳେ ପଡ଼ିଛି ଏବଂ ଘରକୁ ଆସିଛନ୍ତି ଏବଂ ତାଙ୍କୁ ଜୀବନ ରକ୍ଷା କରିବା ପାଇଁ ଗୁହାରି କରିଛନ୍ତି, ଇଏ ମଧ୍ୟ ସଙ୍ଗେ ସଙ୍ଗେ ତାଙ୍କ ଜୀବନକୁ ରକ୍ଷା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଯାହା କୁହାବା କଥା ତାଙ୍କ ଘର ଲୋକ ମଧ୍ୟ ଆସିଛନ୍ତି, ଦବାଇ ଦେଇଛନ୍ତି ଏବଂ ତାପରେ ତାଙ୍କୁ ପୋଲିସକୁ ଖବର ଦିଆଯାଇଛି। ପୋଲିସ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛି, ତାପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ବିଶେଷ ଭାବେ ଘଟଣାଟି କାହିଁକି ଘଟିଲା, ପୋଲିସର ବର୍ତ୍ତମାନ ଛାନଭିନ ମଧ୍ୟ ଆରମ୍ଭ ହୋଇଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକି ଏ ଘରକୁ ଆସିଛି, ଘର ମଧ୍ୟ ଛାନଭିନ କରିଛି। ଯେଉଁ ଜାଗାରେ ଘଟଣାଟି ଘଟିଛି, ପରିତ୍ୟକ୍ତ ଜାଗାଟି, ସେଇଠିକି ମଧ୍ୟ ଯାଇଛି ସାଇଣ୍ଟିଫିକ୍ ଟିମ୍, ସେଇଠିକି ଯାଇକି ମଧ୍ୟ ଛାନଭିନ ଆରମ୍ଭ କରିଛି। ତେବେ ଘଟଣାଟି କାହିଁକି ଘଟିଲା?